ସାଲୁଟ।
ସାଲୁଟୁ ସାଲୁଟୁ।
ପନିର।
ପନିର ପନିର।
ଦହି ବାଇଗଣ।
ଦହି ବାଇଗଣ ଦହି ବାଇଗଣ।
ଆଉ ଆମ ଦୁଆରକୁ କାଲି ଆସିବୁ, ବାଡ଼େଇକି ତ ସାଲା ଟୋକା। ଆରେ ମୋ ବାଟରେ ମୁଁ ଆଉଛି, କହୁଛି କକେଇ ବୋହିଲା ନାଇଁ। ଆଉ ଏ ବ୍ରାହ୍ମଣ ସମାଜରେ କେବେ ଚଳି ହବ ନାହିଁ। ଯେତେ ଯାହା ହେଲେ ଆମେ ଗରିବ ବ୍ରାହ୍ମଣ ସତ, ହେଲେ ଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। କାନେ କାନେ କହିଛି, ପିଲାରେ ସମସ୍ତେ ମନ ଦେଇକି ଶୁଣ ମୋ କଥା ଟିକେ। ରାତି ପାଇଲେ କହିଲା ଭଳିଆ ଏଡ଼ ବଡ଼ ଶୁଭ ଦିନ ଆଉ କେବେ ଆସିବନି। ଯେତେ ଶୀଘ୍ର ପାରୁଛ ଟିକେ ଚଞ୍ଚଳ ଚଞ୍ଚଳ ପଳେଇ ଆସ। ଗ୍ରାମ ଛଡ଼ା ତ ଆଉ କାହାକୁ ସିଏ ଡାକିବେନି। ବ୍ରାହ୍ମଣର ନୀତି ନିୟମ ଅନୁସାରେ ପୂଜା ବିଧି କର୍ମ ମାନ ସବୁ ତ ଆମେ ନିଜେ କରିବାକୁ ହିଁ ପଡ଼ିବ। ଆଉ ଡେରି କରିକି ଅଥବା ଲାଭ କ'ଣ? ହେଲେ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି, ସେଇଥିପାଇଁ ବ୍ରାହ୍ମଣ ନାଇଁ। ଆଉ ଗୋଟେ କାମ କରିବି ଭାବୁଛି, ଏଇଠି ଠିଆ ହେଇକି ଟିକେ ଡାକନ୍ତି। ଡାକିଲେ କାଳେ ଟୁଙ୍ଗୁରୁ ଫୁଙ୍ଗୁରୁ ଥିବ କିଏ, ସିଏ ପଳେଇ ଆସିବ। ତାପରେ ତାକୁ ତ ଡାକିକି ମେଳାମେଳି କରିଦେବି, ସାଥୀ ହେଇକି ଯିବୁ ହେରି। ଆଉ ଗଣି ଗଣିକି 10 ଜଣ ବ୍ରାହ୍ମଣଙ୍କୁ ଲୋଡ଼ା ହେଇଛି। ହଁ, ଆଉ କାହିଁକି ଉଛୁର କରିବା? ଶୁଭ ବେଳାଟା ପୁରା ଠିକେଇ ଠିକେଇକି ଅଛି, ଆଉ ବିଳମ୍ବ କରିବାନି। ଚୁଚୁମା ଶୁଭିଲାନି ବୋଧେ। ଦେଖିବା, ଆଉ ଟିକେ ଉଚ୍ଚ କଣ୍ଠସ୍ୱରରେ ଡାକିବା। ଚୁଚୁମା। ଏଇଥରକ ଶୁଭିବ ବୋଧେ।
ଅଜା, ଅଜା ଲୋ,
ଓ
ଏ କରିବିନି ତତେ,
କଣ କହିଲୁ?
ତତେ କରିବିନି।
ଆରେ ପାଟିରୁ ସେଇଟା କାଢୁନୁ।
ନାଇଁ ନାଇଁ, ଏଟା କାଢିବିନି।
କାହିଁକି?
ଫାଲେରିଆ ହେଇଯାଇଛି।
ଫାଲେରିଆ ହେଇଯାଇଛି?
ହଁ।
ହେଇଥିପାଇଁ ଚୁଚୁମୁଚୁ?
ହଁ।
ଚୁଚୁମିଲେ କଣ ଫାଲେରିଆ ଭଲ ହେଇଯିବ?
ହଁ ବା, ସରୁ ହେଇଯିବ।
ଶଳା କାହା କଥା କହିବ? ଚୁଚୁମିଲେ ଯଦି ଫାଲେରିଆ ଭଲ ହେଇଯାଉଛି, କେହି ଯଦି ଟିକେ କେହି ଖରାପ ନ ଭାବନ୍ତେ।
ହଁ ହଁ,
ଚୁଚୁମା, ଏଇଟାକୁ ଟିକେ ସରୁ କରିଦିଅନ୍ତୁନି।
ଆମେ ବସିବନି ବାଟରେ।
ପାଟିରେ ନ ପଶିଲେ ଚେକି ଚେକି କରିକି କାଟିକି ଚୁଚୁମି ଦବୁ। ଶଳା କହୁଛି ଚୁଚୁମିଲେ ସରୁ ହେଇଯିବ।
ହଉ, ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଗୋଟେ ଜିନିଷ ଭୁଲି ଯାଇଛି।
ହେଁ, ମୁଁ ଭୁଲି ଯାଇଛି?
ମୁଁ ଭୁଲି ଯାଇଛି।
ତୁ ବୁଲିବାକୁ ଯିବୁ?
ହଁ, ମୁଁ ବୁଲିବାକୁ ଯିବି।
ଆଉ କଣ କହୁଛୁ?
ଗୋଟେ ଜିନିଷ ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ?
ହଁ, ଭୁଲୁନ, ଆଗ କହିବି।
କଣ ବୁଲିବି।
ଆଉ ଟିକେ, ହଁ, ଆଉ ଟିକେ। ପୁଣି ଏଇଟା ପୁଣି କଣ ରଖିଥିଲ?
କୋଉଟା?
ପଛପଟେ ଯୋଉଟା ରଖିଛ। ହଁ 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 ହଁ।
ଏଇଟା କିରେ? ହଁ, ହେଲା।
ହଁ।
ହଁ, ମାରିବୁ। ଯା ହଉ। ଚୁଚୁମା, ତୋ ମସ୍ତକ କେଉଁଠିରେ? ଏଇଟା ବୋଧେ। ହଁ, ଚଳେଇ ଦବା। ଉଠି ପଡ଼େ, ହେଇଗଲା।
ମତେ ଆଶୀର୍ବାଦ ଦେଲୁଟି?
ହଁ, ଆଶୀର୍ବାଦ ଦେଲି।
କୋଉଠିକି ଦେଲୁ ମୋର?
ତୋ ମସ୍ତକକୁ।
ମସ୍ତକକୁ ଦେଲୁ?
ହଁ।
ହଉ ହଉ।
ଇଏ ଚୁଚୁମା।
ଅଜା, ଗୋଟେ କଥା ଜାଣିଛୁ?
ଓ। ଏଇଠିକି ଆ, ଏଇଠିକି ଆ, ଏଇପଟକୁ ଆ, ଏଇଠିକି ଆ। ମୋର ଏଇପଟଟା ପୁରା କାଟି ହେଇଯାଇଛି, ମୁଁ ଅନେଇ ପାରୁନି। ହଁ, କ'ଣ କହୁଛୁ କହିଲୁ?
ତୋର ବା ବହିଗଲାଣି, ତୋର ବହିଗଲାଣି।
ବୋହିଗଲାଣି?
ହଁ।
କୋଉଟା କିରେ?
ବହିଗଲାଣି ତ ଆଉ।
ଆରେ, ମୋର କ'ଣ ବୋହିଗଲାଣି? ଚୁଚୁମା।
ହଁ।
ତତେ କାନେ କାନେ ଜଗେଇ ଦେଇକି ଆଇଥିଲି।
ହଁ।
ବେଗେ ବେଗେ ସଳ ସଳ ପଳେଇ ଆଇଲେ। କହିଲା ଭଳିଆ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି, ଯେତେ ଶୀଘ୍ର ପାରିବା। ଭୋଜି ଭାତ ବ୍ୟବସ୍ଥା ଅଛି, ଦାନ ଦକ୍ଷିଣା ବ୍ୟବସ୍ଥା ଅଛି।
ହଁ।
ତୁ ତ ଏକୁଟିଆ ଆଇଲୁ, ଆଉ ସମସ୍ତେ କୁଆ ଗଲେ?
କୁଆଲେ ମୁଁ କାଇଁ ଆଇଲି?
ତୁ କେମିତି ଜାଣିଲୁ?
ତାଙ୍କୁ ଡାକିଆନି।
ଡାକିବାନି?
ନାଇଁ, ଆମେ ପଳେଇବା, ନହେଲେ ଭାଗ ନେଇଯିବେ।
ଭାଗ ନେଇଯିବେ। ସ୍ୱତନ୍ତ୍ର ନିମନ୍ତ୍ରଣ ହେଇଛି, ଜଣକେ 2ଟା ଲାଖେ ଖଲି ପଡ଼ିବ।
ହଁ।
ଗୋଟେ ଆଗ ପଟେ, ଗୋଟେ ପଛ ପଟେ।
ହଁ।
ହଁ, ପଛପଟ ଖାଇବ, ଆଗ ପଟ ଘରକୁ ନବ।
ହଁ।
ହେଲା?
ହଁ।
ହଁ।
ମୁଁ କିନ୍ତୁ ଦିଟା ନେବି।
2ଟା ନବୁ?
ହଁ।
ହଁ, 2ଟା କାଇଁ ନବୁ, ସବୁ ଯାକ ନେଇଯିବୁ ଆଉ।
ହଉ।
ହଁ, ଇଏ ଚୁଚୁମା।
ହଁ, କଣ ହେଲା?
ଟୁଙ୍ଗୁରୁ କୁଆଗଲା?
କୁହ ହେଲା।
ତାକୁ ଡାକିନୁ ତୁ?
ନା।
ମୁଁ ତାହେଲେ ଟିକେ ଡାକି ଦଉଛି।
ହଁ ହଁ।
ଠୁଙ୍ଗୁରୁ, ଠୁଙ୍ଗୁରୁ।
ଭାଇନା, ମୁଁ ଯାଉଛି ପୁରୋହିତ ରଜା ଘରକୁ, ଆଉ କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଅଜା ହେ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବୁ, ଚୂଡ଼ା ଦହି ଖାଇବୁ, ଚୂଡ଼ା ଦହି ଖାଇବୁ। ନ ଖାଇ ପାଇଲେ ଦେବୁ ମୋର ଅଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
ହଉଛି ହଉଛି।
ବୋପା ମା, ଇଏ ବୋପା ମା, ପଇଲା ଭେନିଟି ପଇଲା।
ଅଜା ପଇଲା।
କକେଇ, ଓ କକେଇ, ଭେନିଟି ପଇଲା, ଭେନିଟି।
ଅଜା।
ଅଜା, ଦେଖ ଫକ ଫକ ହେଇକି ଡେଉଁଛ।
ଓ।
ଅଜା।
ଆରେ ସୁକୁଟା, ଭେନିଟା ବାଁ ପଟକୁ ଦିଏ।
ବାପଟୁ।
ଏଇ ଶାଲା ମୂର୍ଖ, ଏପଟକୁ ଦବାକୁ ଗୋଛି କାଟିଦେବି ଏଇନେ, ରହ। ହଁ, ଯା ହଉ, ତମର ଯୋଉ ମାଙ୍କଡ଼ ଡ୍ୟାନ୍ସ, ମୋ ଗୋଡ଼କୁ ଆଉ ରହୁଛି? ଖାଲି ତ ଉଠୁଛି ପଡୁଛି ଆଉ।
ଗୁରୁ।
ହଁ।
କାନେ କାନେ ତମକୁ କହିଦେଇକି ଆଇଥିଲି, ଯେତେ ଶୀଘ୍ର ପାରିବ ଟିକେ ପଳେଇ ଆସିବ।
ଅଜା ରହିଯା।
ଓ ଅଜା ପୁଣି ହେଇ କଥା ଡାକିଲା।
କକେଇ।
ନାଇଁ ବେ କୋକେଇ।
ତ ମା ମରୁ କିନା ଗୋଟେ ନାଁ କହିଲା ନା।
ଏ ଅଜା, ଅଜା ଲୋ।
କୋକେଇ ତ ମାରିକି ଏଇନେ ଚେକି ଚେକି କରି କାଟିଦେବି ଯେ ଟିକେ ପଦ ଉଚ୍ଚାରଣ ଠିକ କରୁନୁ ନା କୋକେଇ।
ଆଉ କଣ?
ଅଜା ତାହେଲେ ଅଜା, ଅଜା ଏଇଠି ହେଲୁ।
ହଁ ହଁ ହେଇଗଲା।
ଏ ଅଜା, ସେ ତ ଆଗ ପଟୁଆ କଲା, ପଛ ପଟକୁ ବୁଲିଯା।
ଓ
ମୁଁ ପଛ ପଟୁଆ କରିବି ଆଉ ନମସ୍କାର ଆଉ।
ପଛୁଆ ନମସ୍କାର କରିବୁ?
ହଁ, ବୁଲିଯା ଆଉ ଟିକେ।
ହଁ ପଡ଼ିଯା। ହଁ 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 କରେ।
ହଁ, ମୁଁ କଲି ଅଜା, ଧର କଲି।
ହଁ ହଁ
କୋକେଇ।
ପୁଣି କୋକେଇ
ଆଉ ମୋର ତ ମନେ ପଡୁନି, ମୁଁ ଆଉ କଣ କହିବି?
ମନେ ପଡୁନି, କହିବୁ କକେଇ।
ହଁ, କକେଇ।
ହଁ
ଆଉ ମୁଁ ବି କରିବି।
ତୁ ବି କରିବୁ?
ହଁ।
ତୁ କରିବୁ ତାହେଲେ?
ହଁ।
ସମସ୍ତେ ତ କରୁଛନ୍ତି, ତୁ ଆଉ କାହିଁ ବାଦ ପଡ଼ିବୁ?
ହଁ।
କରୁନୁ।
ହେଲେ ମୁଁ ଟିକେ ସାଇଟିଆ କରିବି।
ସାଇଟିଆ କରିବ ଇଏ କିଏ ସିନା। ନାଇଁ ନାଇଁ, ତୁ ତାହେଲେ ସାଇଟିଆ କରିବୁ?
ହଁ।
ହଉ କରେ।
ହଁ, ସାଇଡଟା ଦେଖାଉନା। ହଁ, ହେତିକି ହେତିକି, ସେଇଟାକୁ ଛାଡ଼ିଦିଅ।
କୋଉଟା କିରେ?
ସେଇଟା ଯୋଉଟା ଧରିଛ।
ଏଇ ଅନୁଗିଳି ହେଲା?
ହଁ। ହଁ, ଏଥର କଲି।
ହଁ ହଉ କରେ। ହଁ ହଁ।
କକେଇ ବୋଧେ ଅଧିକା ଜଳିଖିଆ ଖାଇ ଦେଇଛନ୍ତି ଆଉ ବୋପାଲ ଗନ୍ଧ, ଖାଲି ବାଇଗଣ ମଞ୍ଜି।
ସବୁ ତ ଡାଲମା ଆଉ
କକେଇ ବିକଳିଆରେ ଡ଼ାଲେମା ହାପୁଡ଼ି ଦେଇଛ ଆଉ।
ଏ ନାଇଁ ରେ ବାପା, ଇଏ କଥା କ'ଣ କି, ବାଟରେ ଆଇଲା ବେଳକୁ ଯୋଉ କାଦୁଆପଡ଼ା ଗ୍ରାମ ମୁଣ୍ଡରେ ଯୋଉ ଦୋକାନଟି ପଡ଼ିଛି, ସିଏ ତ ଦେଖିଲା ଖୁଣୁ ଛଳ ଛଳ ଡାକିଦେଲା ଆଉ କହିଲା, ଇଏ ଜେଜେମାନ ଟିକେ ଆମ ଟେବୁଲ ଉପରେ ବସୁନ।
ହଁ କକେଇ। ଶଳ।
ମୁଁ କହିଲି ହରେ ଶଳା ମୂର୍ଖ, ଟେବୁଲ ଉପରେ କ'ଣ ବସିବି କିରେ, ସିନା ଷ୍ଟୁଲରେ ବସିକି ଟେବୁଲ ଖାଇବି।
ହଁ, ଏତିକି କହିଛ।
କକେଇ, କଣ ଷ୍ଟୁଲ ଉପରେ ବସେଇକି ଟେବୁଲ ଖାଇବ?
ଓ ନାଇଁ ନାଇଁ, ଷ୍ଟୁଲରେ ବସିକି ଟେବୁଲ ଉପରେ ଖାଇବି।
ହଁ, ଟେବୁଲ ଉପରେ ଖାଇବ।
ଯେନ୍ତେ ତ ବସି ପଡ଼ିଛି ପୁଅ କହନି, ଯୋଉ ଆଇଟମ ମାନ ଥୋଇଲା, ସାଇଡ ପଟା ଗୁଲୁଗୁଲା, ମଝି କଣା ବରା, ଛିନଛିନିଆ ପକଡ଼ି, ଲମ୍ବାଳିଆ ବାଇଗଣୀ, ତିନି କୋଣିଆ ସିଙ୍ଗଡ଼ା, ଗୋଲେଇ ଗୋଲେଇ କାକେରା, ସେଥିରେ ସିଝା ମଟରକୁ ନାଲିଆ କଞ୍ଚା ଲଙ୍କା ଯୋଡ଼େ ଥୋଇ ତ ଦେଇଛି।
କଣ ଦେଲା? ହଁ।
ଆଉ
ହେଇ ସକାଶୁ ଏରିଆ ଫଟଉଛ ଆଉ।
କହନି ପୁଅ, ଯୋଉ ତଦୁର୍ପ ଖାନା, ଯାହା ହଉ ପ୍ରେସର ପଇଲା ସବୁ ଗ୍ୟାସ୍ ଖସିଗଲା, ଆଉ କିଛି ଅସୁବିଧା ହବନି।
ହଁ କକେଇ, ଟୁଙ୍ଗୁରୁ କଣ ଆଇଟମଟା କହୁଥିଲା ବାଟରେ ଆଇଲା ବେଳକୁ।
ନାଇଁ ନାଇଁ।
ହଁ
ଆଚ୍ଛା କୋକେଇ।
ମା ମରୁ କିନା ପୁଣି ହେଇ କଥା କହିଲା କୋକେଇ। ଆରେ କକେଇ କହୁନୁ।
ହଁ, ଏକା କଥା।
ହଁ ହଁ ହଁ।
ଆଉ କଣ ପାଇଁ ଡାକିଲ ତ କହିଲନି?
ଆରେ ସତେ ତ ସବୁ କଥା ମନେ ପଡୁଛି, କିନ୍ତୁ ଏଇ କଥାଟା ମଣିଷ ଭୁଲି ଯାଉଛି।
ହଁ।
ଇଏ ଆଜି କଥା କ'ଣ କି, ଆଜି ହଉଛି ଶୁଭ ଦିନ।
କଣ? କଣ ହେଇଛି କି?
କ'ଣ ହେଇଛି କି କ'ଣ ନ ହେଇଛି ଏ କଥା କହୁନୁ। ଆଜି ପୁରା ସ୍ୱତନ୍ତ୍ର ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ହଗି ହଗି ଯାଉଛନ୍ତି।
ତେରିକା ସବୁ ବାହାର କରିଦେବୁ ତୁ ଆଉ। ଆରେ ଏଇଟା ହକି ନାହାନ୍ତି, ନଣ୍ଡା ହେଇଛନ୍ତି।
ଆଉ
ଜାଣିଲୁ ପୁଅ,
ହଁ।
ତ କାଲାଠୁ ବଳକା, ଆଉ ତତେ ଆଉ କ'ଣ କହିବି। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛନ୍ତି।
ହଁ। ହଁ।
ଗଞ୍ଜା ହେଇଛନ୍ତି ଅଜା।
ଓହୋ, ନାଇଁ ବେ, ନଣ୍ଡା ହେଇଛନ୍ତି।
ନଣ୍ଡା ମୋର ପା ବାଳ ହେଇଗଲାଣି, ଆଉ ନଣ୍ଡା ନାହିଁ ମୁଁ।
ଅଜା।
ଏ ପୁଅ, ତମର ଯୋଉ ଏଇଭଳିଆ ଭାଷା ସବୁ ମତେ ତ ଖାଲି ପିତା କରିବା ଲାଗୁଛି।
ଅଜା, ଅଜା।
ଆଉ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛନ୍ତି, ଶୁଭିଛି?
ଏଥର ଶୁଭିଛି। ହଁ।
ହଁ,
ଆଉ ଭୋଜି ଭାତ କଣ କଣ ହେଇଛି?
ହେଇଛି। ସରୁ ଅନ୍ନ,
ସରୁ ଅନ୍ନ, ସରୁ ଅନ୍ନ,
ମୋଟା ଡାଲି,
ମୋଟା ଡାଲି, ମୋଟା ଡାଲି, ସାଲୁଟୁ ସାଲୁଟୁ, ପନିର ପନିର, ଦହି ବାଇଗଣ, ଦହି ବାଇଗଣ।
ସାଲୁଟ, ପନିର, ଦହି ବାଇଗଣ, ହଁ, ଏମିତି ସବୁ ହେଇଛି ଅନେକ ଅନେକ ପ୍ରକାର। ଆଉ
ଏଇ କଣ ଚାହିଁଟା କୋକେଇ କୋକେଇ।
ତୋ ମା ମରୁ କିନା। ଆବେ କକେଇ କହୁନୁ, କୋକେଇ କୋକେଇ ହେତିକଳୁ ଲଗେଇଛି।
ହଁ, କକେଇ।
ହଁ କହ,
ଆଉ ମୋ ଆଇଟମଟା ତ ଛାଡ଼ିଦେଲ।
ତୋର ପୁଣି ଗୋଟେ ଆଇଟମ ଅଛି?
ହଁ,
ଥରେ ସବୁ ତ ମୁଁ କହିଲି, ତୋର ପୁଣି କଣ ଗୋଟେ ଆଇଟମ?
ମୋର ଗୋଟେ ଅଛି।
ହଁ, କଣ ଦେଖି କହିଲୁ?
ଆଉ ଓଉ ରାଇତା।
ତୋ ମା ଘଇତା।
କକେଇ ଟିକେ ପାଣି ମିଶା, ଏତେ କଣ ହାଡ଼।
ନାଇଁ, ଗୋଟେ ହେଇଟା କଣ ଗୋଟେ ଏତେ ବଡ଼ ଖୁସି ଭଳିଆ ଦିନରେ ମୁଁ ତ ମୋ ଆଇଟମ ତିକ କହିଲି, ଇଏ ପୁଣି ହେଇ ଭିତରେ କହୁଛି ଓଉ ରାଇତା, ତୋ ମାଉସୀ ଘଇତା।
ଆରେ ଅଜା, ହେଇଟା କଣ? ହଁ
ନାଇଁ, ଏରାଙ୍କ ହାତରେ ଯେତିକି ବାଜୁ ବାଜୁ ହବ କିଛି ମୋର ମୂଲ୍ୟ ସବୁ ଯାକ କହିଲା ଭଳିଆ ଅମୂଲ୍ୟ ସମ୍ପତ୍ତି ମୋର ନଷ୍ଟ ହୋଇଯିବ।
ଆଉ କକେଇ
ନାଇଁ, ଗୋଟେ କାମ କରିବା। ଇଏ ଟୁଙ୍ଗୁରୁ, ମୁଁ କ'ଣ କହୁଥିଲି କି, ଇଏ ଶୁକୁଟାଟା କୁହାଗଲା?
ହଁ, କଣ ଏଇଠି ବା
ଶୁକୁଟା ଏଇଠିକି ଆ, ଏଇପଟକୁ ଆ, ଏଇଠିକି ଆ। ଇଏ ମୁଁ କ'ଣ କହୁଥିଲି କି, ଅଯୋଧ୍ୟା ତ ଆମେ ଯିବା ନିଶ୍ଚିନ୍ତ, ଟିକିଏ ଭଜନ କୀର୍ତ୍ତନ କରିଗଲେ କେମିତି ହୁଅନ୍ତା?
ହଁ, ହବ ହବ
ବଢିଆ ହୁଅନ୍ତା।
ହେ, ତାହେଲେ ମୁଁ ମନସ୍ଥ କରିଛି ଆଜି ଶୁକୁଟା ଗୀତ ବୋଲିବ।
ହବ ହବ ହବ। ହଉ ହଉ, ଆସ ଆସ ଆସ
ହଁ ହଁ, ବୋଲିବ ତ। ଆଉ
ହଉ ଏ ଶୁକୁଟା, ତମେ ସବୁ ଗୀତ ବୋଲ, ମୁଁ ଏପଟେ ଠିଆ ହେଇକି ଦେଖୁଛି।
ଆସ ଅଜା। ହଁ, ହଉ।
ହେ, ଆସ ଏଠିକି ଆସ।
ଆଉ ଟିକେ ବୋଲେ, ହଁ ବୋଲେ।
ଭାଇନା।
ଭାଇନା ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି
ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତରେ, ଯେ ଜହିଁ ଆଣିବ ତାକୁ ବାଣ୍ଟିଣ ନବା ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଆମ୍ଭର ଦୁଃଖ ଦୁର୍ଦଶା କରିବେ ପୂରଣ, ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଆଉ ଜଳଖିଆଟା ତ କହିଲନି, ଭୁଲିଗଲ ବୋଧେ।
ସେଇଟା କହିବ ନା ଆଉ।
ଆରେ ସତେ ତ ସବୁ କହିଲି, କିନ୍ତୁ ଖାଇବା ପିଇବାଟା ଟିକେ ଭୁଲିଗଲି।
ହଁ
କାହିଁକିନା ଅଯୋଧ୍ୟା କଥା, ସେଠି ଟିକେ କହିଲା ଭଳିଆ ପୁରା କାଷ୍ଟା ଖାଦ୍ୟ।
ହଁ
ହଁ, ପୁରା କାଷ୍ଟା, ଶୁଦ୍ଧ ନିରାମିଷ।
ହଁ
ହଁ, ସେଇଟା ଆମର ଯୋଉ ମନେ ପଡୁନି। ହଁ, ଟିକେ ଶୁଖିଲା ଆଇଟମ୍ ପ୍ରଥମେ ଦଉଛନ୍ତି କଷ୍ଟ୍ୟୁମଟା, ତାପରେ ପାଣିଆ ପାଣିଆ, ତାପରେ କାଠୁଲିଆ।
ହଁ ହଁ,
ଆଉ ହେଇଠି ବାରିପଦା ଗରମୁଢ଼ି ଢେଙ୍କାନାଳ ବରା। ଆରେ ଚୁଚୁମା, ସେଇଟା ଯୋଉ ମନେ ପଡୁନି ମୋ, ଆମର ଯୋଉ ଦଶପଲା ଆଡ଼େ ଗଲା ବେଳକୁ ବାଟରେ ଗାଁଟା ପଡୁଛି। ଓ ହଁ, ଚମ୍ପାଗଡ଼।
ଚମ୍ପାଗଡ଼ର।
ହଁ, ବାଟରେ ପଡୁନି ଯୋଉ ଛକ, ଆମ ଜିଲ୍ଲା କହୁଛନ୍ତି ରେ, କ'ଣ ତା ନାଁଟରେ, କୋଉ ଗାଁ ହେଟାଟି?
ଅଜା, ଏଇଟା ଇଟା ମାଟି କି?
ନାଇଁ, ଇଟା ମାଟି ନୁହଁ। ଏଟା ତ ପାଟି ଚୁପ୍ କରିବେ ସାଲା ଖନା କହୁଛି ମାଟି ପଡା। ନାଇଁ, ନରଗଡ଼। ହଁ।
ଅଜା, ନରଗଡ଼ କଣ?
ନାଇଁ ରେ, ନାଇଁ, ନୟାଗଡ଼। ହଁ, ନୟାଗଡ଼ରେ ଯୋଉ ଆମର ବିକା ହଉଛି ଗୋଲେଇ ଗୋଲେଇ ଯୋଉ
ହଁ।
ମଲେଇ।
ମଲେଇ ନା ହଲେଇ ନା ମଲେଇ, ଯୋଉ ଆମର ଚେକି ଚେକି କରି କାଟୁଛନ୍ତି ରେ।
ପନିରି।
ନାଇଁ ଅଜା, ମୋର ମନେ ପଇଲା।
ହଁ, କହୁନୁ।
ରସଗୋଲା।
ରସଗୋଲା ନା ପେଟ ଫୁଲା ଆଲା କହୁଛି ରସଗୋଲା। ଆରେ ମନ ପଇଲା ରେ, ମନ ପଇଲା।
କଣ?
ମନ ପଇଲା, ର, ହଁ, ମନ ପଇଲା, ଛେନା ପାହାଡ଼।
ଆଲୋ ଅଜା, ହେଇଟା କଣ? ହେଇଟା କଣ?
ଛେନା ପାହାଡ଼।
ଆରେ ଛେନା ବାହାରୁ ହେଇଟା ନୁହଁ।
ଆଉ?
ହେଇଟା ହଉଛି ଛେନା ପୋଡ।
ଛେନା ପୋଡ଼।
ହଁ।
ଆରେ ହଁ ରେ ହଁ, ଛେନା ପୋଡ଼, ଏଇ ଏକା କଥା ଆଉ। ଏ ନୟାଗଡ଼ ଛେନା ପୋଡ଼ ଆରି